ଆସନ୍ତା ଶିକ୍ଷା ବର୍ଷରୁ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହେବ ସଡ଼କ ସୁରକ୍ଷା ବିଷୟବସ୍ତୁ। ଏହାର ସିଲାବସ୍ କିପରି ରହିବ, ତାହା ନିଷ୍ପତ୍ତି ନେବେ ଗଣଶିକ୍ଷା ବିଭାଗ। ଆଜି ଭୁବନେଶ୍ୱର ଖାରବେଳ ନଗରରେ ବସିଥିବା ପରିବହନ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ ପରିବହନ କମିଶନର। ଯେତେ ଯାହା କଲେ ବି ସଡ଼କ ଦୁର୍ଘଟଣାରେ ବ୍ରେକ୍ ଲାଗୁନି, ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସଡ଼କ ସୁରକ୍ଷାକୁ ସାମିଲ କରିବା ପାଇଁ ତେଣୁ ନିଷ୍ପତ୍ତି ନିଆଯାଇଛି।
ଆଗାମୀ ଯେଉଁ ଏକାଡେମିକ୍ ସେସନ୍, ସେଇଥିରେ ଏଇଟା ଆଡ଼୍ ହେବ ବୋଲି ଡିସାଇଡ଼୍ ହେଇଛି ଏବଂ ଅଲରେଡ଼ି ଯେଉଁ ଗଣଶିକ୍ଷା ବିଭାଗ ସେଇଟା ସେ କରୁଛନ୍ତି।
ସାର୍, ତାର ସିଲାବସଟା କିଏ ଫିକ୍ସ କରିବେ?
ସେଇଟା ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ ଫିକ୍ସ କରିବେ। ଏବେ ନବମ କ୍ଲାସ୍ ପର୍ଯ୍ୟନ୍ତ ଅଛି ଏବଂ ଆଗାମୀ ସେସନ୍ରୁ ଦଶମ ସେଇଟା ଆଡ଼୍ ହେଇଯିବ। ସେଇଟା ମାନେ ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ ତାଙ୍କୁ ଆମେ ଫ୍ରିଡ଼ମ୍ ଦେଇଛୁ। ସିଏ ତାଙ୍କର କ'ଣ ସବଜେକ୍ଟ ମ୍ୟାଟର୍ ରଖିବେ, ସେ ସ୍ପେଶାଲିଷ୍ଟକୁ ନେଇକି ସେଇଟା ଡିସାଇଡ଼୍ କରିବେ।
କରିବା ଭୁବନେଶ୍ୱର ରୋଡ ସେଫ୍ଟି ଟ୍ରେନିଂ ସେଣ୍ଟରର ପ୍ରୋଗ୍ରାମ କୋଅର୍ଡିନେଟର ପ୍ରଦ୍ୟୁମ୍ନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ବଡ଼ ଜିନିଷ ହେଉଛି ଯେ ସଡ଼କ ସୁରକ୍ଷା ଦିଗରେ ପ୍ରଚେଷ୍ଟା କରାଯାଉଛି, ଲଗାତାର ଅନେକ ଏଥିପାଇଁ ଆୟୋଜନ କରାଯାଉଛି, ଲୋକଙ୍କୁ ସଚେତନ କରିବା ପାଇଁ ଆପଣମାନେ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଇଏ ପ୍ରକ୍ରିୟା ରହିଛି, ୟା ଅର୍ଥ ହେଉଛି ଯେ ଦଶମ ଶ୍ରେଣୀ ପିଲାର ପାଠ୍ୟକ୍ରମରେ ଯଦି ୟାକୁ ସାମିଲ କରାଯାଉଛି, ନିଶ୍ଚିତ ଭାବରେ ତା ପରିବାରକୁ ସେ ସଚେତନ କରିବାରେ ଯଥେଷ୍ଟ ସକ୍ଷମ ହୋଇପାରିବ ଏବଂ ସଡ଼କ ସୁରକ୍ଷା ଦିଗରେ ଗୋଟେ ବଡ଼ ଅଗ୍ରଗତି ହୋଇପାରିବ।
ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଜ୍ଞା। ଏଇଟା ହଉଛି ଗୋଟେ ସୁନ୍ଦର ପଦକ୍ଷେପ, କାରଣ ଆମେ ବିଗତ ଦିନରେ ବହୁତ ଚେଷ୍ଟା କରିଛୁ ଯେ ଗ୍ରାସରୁଟ ଲେବୁଲ ସମସ୍ତଙ୍କୁ ସଚେତନ କରିବା ପାଇଁ, ଯୋଉଟା କି ସହଜ ସାଧ୍ୟ ହଉନଥିଲା। ତଥାପି 2 ବର୍ଷ ତଳେ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ ଜଟଣୀ ବ୍ଲକରେ କିଛି ସ୍କୁଲରେ, 20ଟା ସ୍କୁଲରେ ପରୀକ୍ଷାମୂଳକ ଭାବରେ ଏହାକୁ ଷ୍ଟାର୍ଟ କରିଥିଲୁ, ଯୋଉଟା କି ବହୁତ ଫଳପ୍ରଦ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ତାକୁ କେହି ମନୋଯୋଗ ଦେଲେନି। କିନ୍ତୁ ଯଦି ଏବେ ସରକାରଙ୍କର ଚେତା ପଶିଛି ଏବଂ ଚାହୁଁଛନ୍ତି ଯେ ଦଶମ ପରେ ପିଲାମାନେ ଏଇଟା ନିହାତି ଇମ୍ପ୍ଲିମେଣ୍ଟ କରିବେ, କାରଣ ଦଶମ ପରେ ଏମାନେ କଲେଜକୁ ଯାଉଛନ୍ତି ଏବଂ ଯେତେ ବାରଣ ସତ୍ତ୍ୱେ ମଧ୍ୟ ସେମାନେ ଟୁ ହ୍ୱିଲର ଚଲେଇବାକୁ ବାଧ୍ୟ ହେଉଛନ୍ତି ଏବଂ ସେଇଟା ଦରକାର ମଧ୍ୟ, କାହିଁକିନା ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ଏତେ ସହଜ ନୁହେଁ ଯେ ପିଲାଟି ପବ୍ଲିକ
ମାନେ କେବଳ ଦଶମ ଶ୍ରେଣୀ ପିଲା ନିଜେ ମାନେ ସଚେତନ ହେବା ସହିତ ତା ପରିବାରକୁ ମଧ୍ୟ ସଚେତନ କରିବା ପାଇଁ ଚେଷ୍ଟା କରିବ, କାରଣ ପିଲାଟିଏ ଯେତେବେଳେ ତା ବାପା ମାଙ୍କୁ, ତା ପରିବାର ସ୍ୱଜନଙ୍କୁ କହୁଛି ଯେ ଆପଣମାନେ ଆମକୁ ଏମିତି ପାଠ ପଢ଼ା ହେଉଛି, ଆପଣମାନେ ବି କାହିଁକି ମାନୁନାହାନ୍ତି, ଯୋଉଠି ଯେମିତି ଆମେ ଦେଖୁଛେ ବିଭିନ୍ନ ବିଜ୍ଞାପନ ବା ବିଭିନ୍ନ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ଭିଡ଼ିଓ ଆସିଥାଏ ଯେ ବାପାକୁ ଯେତେବେଳେ ହେଲମେଟଟିଏ ଦିଏ ଛୁଆଟିଏ ଆଣି, ତାର ପ୍ରଭାବ ନିଶ୍ଚୟ ବାପା ଉପରେ ପଡ଼ିବ ଏବଂ ଯେତେବେଳେ ବି ସେ ଗାଡ଼ିରେ ବସିବ କୌଣସି ଦୁଇ ଚକିଆ ଯାନରେ, ସେତେବେଳେ ସେ ହେଲମେଟଟି ଲଗାଇବା ପାଇଁ ବାଧ୍ୟ ହେବ ଏବଂ କାରରେ ବସିଲେ ସିଟ୍ ବେଲ୍ଟ ଲଗାଇବା ପାଇଁ ବାଧ୍ୟ ହେବ।
ଏଇଟା ଗୋଟେ ହଉଛି ଆଜ୍ଞା ଛୋଟ ଛୁଆଙ୍କର ଗୋଟେ ମାନସିକତା। ମା ଯେତେବେଳେ ଶାଢୀ ପିନ୍ଧେ, ପିଲା ଭାବେ ଯେ ମା କୁଆଡେ ବାହାରକୁ ଯାଉଛି, ସେ ସେତେବେଳେ ତା ମନଟା ଦୁଃଖ ହୁଏ, କାରଣ ମା ଛାଡିକି ତାକୁ ଚାଲି ଯାଉଛି ବୋଲି। ତେଣୁ ବାପା ଯେତେବେଳେ ଯାଉଛି ମୋଟର ସାଇକେଲ, ସ୍କୁଟରରେ ବା ଗାଡିରେ ଯାଉଛି, ତାର ଗୋଟେ ହାବିଟ ହେଇଯିବ। ଏଇଟା ଗୋଟେ ରୋଡ ସେଫ୍ଟିଟା ଗୋଟେ ଆଜ୍ଞା ହାବିଟ, ଗୋଟେ ପ୍ରାକ୍ଟିସ। ଏଇଟା ସେମିତି କିଛି ବଡ ଜିନିଷ ନୁହେଁ। ଏବେ ଆପଣ ଦେଖିଥିବେ କେତେ ଜଣ ଛୋଟ ଛୁଆ ଯେତେବେଳେ ସ୍କୁଲକୁ ଯାଉଛନ୍ତି ତାଙ୍କ ପ୍ୟାରେଣ୍ଟଙ୍କ ସହିତ ଟୁ ହ୍ୱିଲରରେ, ସେମାନେ ବି ହେଲମେଟ ପିନ୍ଧୁଛନ୍ତି। ତାମାନେ ସେମାନେ ଜାଣିଲେଣି ଯେ ଏଇଟା ମୋର ଗୋଟେ ମାନେ ସାଜସଜା ଭିତରେ ବି ଆସୁଛି, ଏମିତି ସ୍କୁଲକୁ ଯିବାକୁ ପେନ୍ଟେ ନେବି, ପେନସିଲଟେ ନେବି, ବ୍ୟାଗଟେ ନେବି, ଇତ୍ୟାଦି ଇତ୍ୟାଦି। ସେମାନେ ବି ଜାଣୁଛନ୍ତି ଯେ ମୁଁ ଗଲାବେଳେ ସ୍କୁଲକୁ ଟୁ ହ୍ୱିଲରରେ ମୁଁ ବି ହେଲମେଟଟା ପିନ୍ଧିବି, ସେ ବି ପିନ୍ଧିକି ଯାଉଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ। 10th class ବା 9th କ୍ଲାସରୁ ବି ଯଦି ଇମ୍ପ୍ଲିମେଣ୍ଟ କରାଯାନ୍ତା।
ତା ପୂର୍ବରୁ ମଧ୍ୟ ଇମ୍ପ୍ଲିମେଣ୍ଟ କରାଗଲେ ଭଲ କଥା, କାରଣ ସଡ଼କ ସୁରକ୍ଷା ବିଷୟରେ ଆମେ ଦେଖୁଛେ ଛୋଟ ଛୋଟ ପିଲା ମଧ୍ୟ ବୁଝୁଛନ୍ତି।
ଆଜ୍ଞା, ଆମେ ବି ବହୁତ ସମୟ ତାଙ୍କର ଡ୍ରଇଂ କମ୍ପିଟିସନ ଇତ୍ୟାଦି କରିଛୁ, ପିଲାମାନଙ୍କର ସ୍ଲୋଗାନ ବି କରିଛୁ। ସେ ଯୋଉ ଫାଣ୍ଟାଷ୍ଟିକ ତାଙ୍କର ଚିନ୍ତାଧାରାକୁ ପରିପ୍ରକାଶ କରନ୍ତି, ତାହା ବୋଧେ ବହୁତ କମ ଜାଗାରେ ଦେଖାଯାଏ, କାରଣ ତାଙ୍କର ଯୋଉ ମାନସ ମନ୍ଥନ ରହିଛି, ତାଙ୍କର ଯୋଉ ଚିନ୍ତାଧାରା, ସୃଜନଶୀଳତା ରହିଛି, ଏଇଟା ବହୁତ ଉଚ୍ଚ କୋଟିର। ସେମାନଙ୍କୁ ଆମେ ସୁଯୋଗ ଦଉନୁ ଏଇଟା ପରିପ୍ରକାଶ କରିବା ପାଇଁ। ତେଣୁ ଗୋଟେ ମାଧ୍ୟମ ଦରକାର। ଏଇଟା ଯେ ଖାଲି ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ହବ, ସେଇଟା କାହିଁ ମୁଁ ଭାବି ପାରୁନି। ତେଣୁ ଏଇଟା ୱାଇଡ ସ୍ପ୍ରେଡ ଦରକାର। ଏନଜିଓ ହଉ ବା କୌଣସି ଟ୍ରଷ୍ଟ ହଉ ବା ଭଲେଣ୍ଟିୟର ଅର୍ଗାନାଇଜେସନ ହୁଅନ୍ତୁ, ଆଟ ଏ ଲାର୍ଜ ପବ୍ଲିକ, ଅଭିଭାବକ ମାନେ ବି ଯାଇକି କ୍ଲାସ ନେଇପାରନ୍ତି ସେମାନେ। ସେଥିପାଇଁ ଗୋଟେ କରିକୁଲମ ଦରକାର ହଉଛି।
ଯେଉଁମାନେ ଅମାନିଆ ଅଛନ୍ତି, ପରିବହନ ଆଇନକୁ ମାନୁନାହାନ୍ତି ଏବଂ ଲଗାତାର ଡିଫଲ୍ଟର ରହୁଛନ୍ତି, ସେମାନେ ବୋଧହୁଏ ତାଙ୍କ ପାଠ ପଢ଼ିବା ସମୟରେ ଏ ବିଷୟରେ ପଢ଼ିନଥିବେ।
ତେଣୁ ଆମେ ଅତି କମରେ ଯାକୁ ଯଦି ଭବିଷ୍ୟତ ଦୃଷ୍ଟିକୋଣରୁ ଦେଖିବା, ଯେମିତି ଆପଣ କହିଲେ, ଜଣେ ଦଶମ ପାସ୍ କରିବା ପରେ ଯେତେବେଳେ ପରବର୍ତ୍ତୀ ସମୟରେ ସେ ଗାଡ଼ିଟିଏ ଚଳାଉଛି, ସିଏ ଜାଣିବ ଯେ ସଡକ ସୁରକ୍ଷା ବାବଦରେ ଆମକୁ ପଢ଼ା ହେଇଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଅତି କମରେ ନିଜ ପାଖରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବ। ତେଣୁ ଯେଉଁମାନେ ଅମାନିଆ ଗାଡ଼ି ଚାଳକ ରହିଛନ୍ତି, ମାନୁନାହାନ୍ତି ପରିବହନ ଆଇନକୁ, ସେମାନେ ପାଠ ପଢ଼ିନଥିଲେ, କିନ୍ତୁ ଯେଉଁମାନେ ପଢ଼ିବେ ସେମାନେ ନିଶ୍ଚୟ ଭବିଷ୍ୟତରେ ଗୋଟେ ଭଲ ନାଗରିକ ଭାବରେ ଯେଉଁ ଆଇନଟି ରହିଛି ତାକୁ ମାନିବେ ଏବଂ ଇଏ ଖାଲି ନିଜ ସୁରକ୍ଷା କଥା ନୁହେଁ, ଅନ୍ୟକୁ ସୁରକ୍ଷା ଦେବା କଥା ମଧ୍ୟ ଏଠି ଆସୁଛି।
ଏକ୍ଜାକ୍ଟଲି, କାରଣ ଲଟା ଆଜ୍ଞା ତିଆରି ହେଇଛି ସମସ୍ତେ ତାକୁ ଫଲୋ କରିବା ପାଇଁ। କାହିଁକିନା ଲଟା ଆମେ ଜଣେ ଦି ଜଣ ତାକୁ ବିଶ୍ଳେଷଣ କରିନେ, ୟାକୁ କେତେ ତର୍ଜମା କରାହଉଛି, ନାଗରିକଠୁ ତାଙ୍କର ମତାମତ ନିଆହଉଛି, ପାର୍ଲାମେଣ୍ଟ, ରାଜ୍ୟସଭା, ବିଭିନ୍ନ ପ୍ରକାର ମାଧ୍ୟମ ଦେଇ। ତେଣୁ ସାଧାରଣ ଜିନିଷ ନୁହେଁ ଯେ ଲଟା ଯିଏ କେହି ତାକୁ ଫର୍ମୁଲେଟ କରିଦେଇଛି। ତେଣୁ ତାକୁ ଇମ୍ପ୍ଲିମେଣ୍ଟ କରିବା, ତାକୁ ମାନିବା, ତାକୁ ସମ୍ମାନ ଦବା, ଏଇଟା ହଉଛି ଗୋଟେ ଭଲ ଶୃଙ୍ଖଳିତ ନାଗରିକର କର୍ତ୍ତବ୍ୟ। ଆଜି ଦୁର୍ଘଟଣାଟାରେ ଆଜ୍ଞା ଭାବନ୍ତୁନି ଯେ ଭଲ ରାସ୍ତା ନାହିଁ, ଭଲ ଗାଡି ନାହିଁ। ବଢିଆ ଗାଡି ଅଛି, ବଢିଆ ରାସ୍ତା ଅଛି, କିନ୍ତୁ ଚାଳକ ଭଲ ନାହାନ୍ତି। ଏଇଟା 100% କରେକ୍ଟ।
ତେଣୁ ସେ ଦିଗରେ ଶିକ୍ଷା ଟିକେ ମିଳିବା ଦରକାର ଏବଂ ଇଏ ଗୋଟେ ପ୍ରଚେଷ୍ଟା କୁହାଯାଇପାରିବ, ପ୍ରାଥମିକ ପ୍ରଚେଷ୍ଟା ହେଉ ପଛେ, ଯେଉଁଭଳି ଭାବରେ ଦଶମ ଶ୍ରେଣୀର ପାଠ୍ୟକ୍ରମରେ ୟାକୁ ଇନକ୍ଲୁଡ୍ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି। ତେଣୁ ଗଣଶିକ୍ଷା ବିଭାଗ କିଭଳି ଭାବରେ କ'ଣ ଏଇ କରିକୁଲମରେ ତାକୁ ସାମିଲ କରିବ, ତାପରେ ନଜର ହେବ। ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ମହାନ୍ତି, ଆମ ସହିତ ଆଲୋଚନା ରହିଥିବାରୁ।